କେତେ ଦିନର ଅପେକ୍ଷା ପରେ ବର୍ତ୍ତମାନ ସମୟରେ କୋର୍ଟ ଶୁଣାଇଲେ ନିଷ୍ପତ୍ତି, କୋର୍ଟରୁ ଆସିଲା ରାୟ। ଏମିତି ଏକ ଖବର ବର୍ତ୍ତମାନ ସମୟରେ ଭାଇରାଲ ହେଉଛି କି ବର୍ତ୍ତମାନ ସମୟରେ ବର୍ଷା ଅନୁଭବଙ୍କର ମାମଲା ଚାଲିଥିଲା କୋର୍ଟରେ। ସେମାନଙ୍କ ପାରିବାରିକ ମାମଲା କଳହ ବର୍ତ୍ତମାନ ସମୟରେ ଚାଲିଥିଲା କୋର୍ଟରେ। ତାହାକୁ ନେଇ ବର୍ତ୍ତମାନ ସମୟରେ କୋର୍ଟ ଦେଇଛନ୍ତି ତାଙ୍କର ରାୟ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଆଜିର ଆମର ଏହି ଭିଡ଼ିଓ ମାଧ୍ୟମରେ କୋର୍ଟ କ'ଣ ଶୁଣାଇଲେ ରାୟ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଗତ 3 ଦିନ ଧରି ଚାଲିଥିଲା ମାନ୍ୟବର କୋର୍ଟଙ୍କ ନିକଟରେ ବର୍ଷା ଅନୁଭବଙ୍କର ସମ୍ପର୍କରେ ଟିକଟକର ଚାଲିଥିଲା ମାମଲା। ତେବେ ଏହି ମାମଲା ବର୍ତ୍ତମାନ ସମୟରେ କୋର୍ଟରେ ଚାଲିଥିଲା। ତେବେ ବର୍ତ୍ତମାନ ସମୟରେ 3 ଦିନ ଧରି ବର୍ଷା ଓ ଅନୁଭବଙ୍କୁ ଉଭୟଙ୍କୁ ଜେରା କରାଯାଇଥିଲା। ତେବେ ଜେରା ସମୟରେ କୌଣସି ସମାଧାନ ବାହାରି ପାରିନଥିଲା ଏବଂ ପୁଣି ଥରେ କୋର୍ଟ ଦେଇଛନ୍ତି ଆଉ ଗୋଟିଏ ତାରିଖ। ତେବେ ଯାହା ଜଣାପଡ଼ୁଛି କି ବର୍ଷା ଅନୁଭବଙ୍କୁ ନେଇ ପୁଣି ଆସିଲା ଆଉ ଏକ ଖବର, କାହିଁକି ନା ପୁଣି ଥରେ ଆଗାମୀ ମାସ ତାରିଖକୁ ତାରିଖ ଦେଇଛନ୍ତି, ନୂଆ ତାରିଖ ଦେଇଛନ୍ତି ମାନ୍ୟବର କୋର୍ଟ। ତେବେ ଯାହା ଜଣାପଡ଼ୁଛି କି ବର୍ତ୍ତମାନ ସମୟରେ ପୁଣି ଥରେ ସେଇ ନୂଆ ତାରିଖରେ ବର୍ଷା ଅନୁଭବଙ୍କର ମାମଲା ବର୍ତ୍ତମାନ ସମୟରେ ସମାଧାନ ହେବ। ଦର୍ଶକ ବନ୍ଧୁ, ଦେଖାଯାଉ ମାମଲାର ମୋଡ଼ କ'ଣ ନେଉଛି। ତେବେ ଦର୍ଶକ ବନ୍ଧୁ, ଏଇଭଳି ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।